ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ ଡେରିରେ ଉଠିଲି, ରିଜନିଂ ବି ପଢ଼ିପାରିଲିନି, ବଟ୍ ସରପ୍ରାଇଜିଂଲି ଆଜି ମୋର କନଫିଡେନ୍ସ ବହୁତ ହି ବେଶୀ ଥିଲା। ତ ଚାଲ ଦେଖିବା ଆଜି ଦିନଟା ମୋର କେମିତି ଥିଲା।
ୱାନ୍ ସୋ ନୁହଁ, ଆଜି ମୋର ଉଠିଲା ବେଳକୁ ଟିକେ ଡେରି ହେଇଗଲା। ଟିକେ ଡେରି ନା, ବହୁତ ଡେରି ହେଇଗଲା। ମୁଁ ଆଖି ଖୋଲିଲା ବେଳକୁ ପ୍ରାୟ 8:45 ଖଣ୍ଡେ ହେଇଗଲାଣି। ତ ମୁଁ ଭାବିଲି ଆଜି ତ ମୁଁ ଗଲି, କାରଣ କ'ଣ କହିଲ, ପୂର୍ବରୁ ଏଥର ମୁଁ ପ୍ଲାନ୍ ବନେଇକି ଶୋଇଥିଲି ଯେ ଆଜି ଜଲ୍ଦି ସକାଳୁ ଉଠିବି, ସକାଳୁ ଉଠିକି ମୁଁ ଏକ୍ସରସାଇଜ୍ କରିବି, ମାନେ ଗୋଟେ ପରଫେକ୍ଟ ରୁଟିନ୍ କରିବି। କିନ୍ତୁ ମୋର ଆଖି ଖୋଲା ଯାଇକି 8:45ରେ। ଆଣ୍ଡ ଯେତେବେଳେ ମୁଁ ଉଠିଲି, ସେତେବେଳେ ମୁଣ୍ଡ ଖରାପ ହେଇଗଲା କି ଭାଇ, ମୋର ରୁଟିନ୍ ତ ପୁରା ଗଡ଼ବଡ଼ ହେଇଗଲା। ମୁଁ ଭାବିଲି କି ହଉ ଛାଡ଼, ମୁଁ କ'ଣ କରିବି? ମାନେ ଯେତେବେଳେ ମୁଁ ସେମିତି ସକାଳୁ ଉଠୁଥିଲି, 8ଟା ପାଖାପାଖି ହିଁ ଉଠୁଥିଲି ନା, ବେଶୀ ଜଲ୍ଦି ବି ତ ଉଠି ପାରୁନଥିଲି। ତ ମୁଁ ଭାବିଲି କି ଆଜି କ'ଣ କରିବି, ଚାଲ ଆଜି ହେଉଛି ସକାଳୁ ହିଁ ଗାଧୋଇ ପଡ଼ିବି। ସକାଳୁ ଗାଧୋଇ ପଡ଼ିଲେ ହେଉଛି ଜଲ୍ଦି ବହୁତ ସାରା ମୋତେ ଟାଇମ୍ ମିଳିଯିବ। ମୋତେ ଲାଗିବ କି ହଁ, ମୋର ସବୁ କାମ ପ୍ରାୟ ସକାଳୁ ଶେଷ, ଏବେ ମୋତେ ଖାଲି ପଢ଼ିବାର ଅଛି। କାରଣ କ'ଣ କହିଲ, ମାନେ ଯଦି ମୁଁ ଯେତେ ଡେରିରେ ଉଠିବି ନା, ମାନେ ଏମିତି ନୁହଁ ଯେ ଡେରିରେ ଉଠିଲେ ହେଉଛି ତୁମର ଦିନ ନଷ୍ଟ ହେଇଗଲା, ତୁମେ ଆଉ ପଢ଼ିପାରିବନି, ଏମିତି ନୁହଁ। କିନ୍ତୁ ମୁଁ ଗୋଟେ ଲୋକ, ମୋତେ ନୁହଁ ସକାଳୁ ଉଠିକି ବହୁତ ସାରା ମୋର ଟାର୍ଗେଟ୍ ସାରିଦେଲେ ମୋତେ ମାନେ ରିଲାକ୍ସ ଲାଗେ। ଆଣ୍ଡ ଯେତେ ବି ଦିନ ଢଳି ଢଳି ଯାଏ, ଯେତେ ବି ସୂର୍ଯ୍ୟ ହେଉଛି ଢଳି ଢଳି ଯାଆନ୍ତି, ମୁଁ ତାଙ୍କ ସହିତ ଢଳି ଢଳି ଯାଏ। ମୋର ପ୍ରଡ଼କ୍ଟିଭିଟି ପୁରା ଲୋ ହେଇଯାଏ ଆଣ୍ଡ ମୋତେ ପଢ଼ିବା ପାଇଁ ଇଚ୍ଛା ହୁଏନି। ଆଣ୍ଡ ଦ୍ୱିପହର ସାରା ବି ଯଦି ମୁଁ ଶୋଇପଡ଼ିଲି, ତାହେଲେ ରାତି 10ଟା 11ଟା ବେଳକୁ ମୋତେ ପୁଣି ଥରେ ନିଦ ଲାଗିବ। ଯେତେ ଟ୍ରାଏ କଲେ ବି ମୁଁ ଚେଇଁ ପାରିବିନି ଆଣ୍ଡ ରାତିରେ ପ୍ରଡ଼କ୍ଟିଭ୍ ରହିପାରିବିନି। ସେଥିପାଇଁ ତୁମେମାନେ ମୋର ପ୍ରାୟ ନାଇଟ୍ ଷ୍ଟଡ଼ି ଦେଖିପାରୁନଥିବ। ତ ସେଥିପାଇଁ ମୁଁ ଭାବିଲି କି ସକାଳୁ ଉଠିକି ଗାଧେଇ ପଡ଼ିଲେ ଏମିତି ଲାଗିବ କି ଅଧା କାମ ତ ଶେଷ, ଖାଲି ଏଇଟା ଗୋଟେ କାମ ଅଛି, ସେଇଟା ହେଉଛି ପାଠ ପଢ଼ିବା। ସୋ ୟେସ୍, ଆଣ୍ଡ ବହୁତ ଦିନ ହେଲା କିଛି ବି ସ୍କିନ୍ରେ ଲଗାଉନଥିଲି। ଓନ୍ଲି ଲଗାଉଥିଲି କ'ଣ କହିଲ, ଗୁଲାପ ଜଳ ଲଗେଇକି ରହୁଥିଲି, ମାନେ ଟିକେ ଫ୍ରେଶ୍ ଫିଲ୍ ହେବ ବୋଲି। ବଟ୍ ଆଜି ବହୁତ ଦିନ ପରେ ମୁଁ ମଇଶ୍ଚରାଇଜର୍ ଲଗେଇଛି, because କିଛିଟା ମୋତେ ଦେଖାଗଲା କି ନାଇଁ ଭାଇ, ମୋତେ ଏବେ ମଇଶ୍ଚରାଇଜର୍ ଷ୍ଟାର୍ଟ କରିବା ଉଚିତ। ତ ମୁଁ ପୁଣି ଥରେ ଷ୍ଟାର୍ଟ କରିଦେଇଛି ମଇଶ୍ଚରାଇଜର୍ ଲଗେଇବା। ଆଣ୍ଡ ସନସ୍କ୍ରିନ୍ ଲଗେଇବି କି ନ ଲଗେଇବି ବୋଲି ଭାବୁଛି, କିନ୍ତୁ ଭାବୁଛି ଏଇନେ ବି ଲଗେଇଦେବି ସନସ୍କ୍ରିନ୍, କାହିଁ ସନସ୍କ୍ରିନ୍ଟାକୁ ଛାଡ଼ିବି? ତ ଏମିତି ତ କିଛି ମୋର ଆଜି ଦିନ ଷ୍ଟାର୍ଟ ହେଇଛି। ଦେଖିବା ମୁଁ ଆଉ ଦିନ ସାରା କେମିତି କ'ଣ ପଢ଼ିପାରୁଛି କି ନ ପଢ଼ିପାରୁଛି, ମୁଁ ତ ନିଜେ ବି ଭାବିପାରୁନି। ସବୁଦିନ ଯାହା ଯାହା ମୁଁ ପ୍ଲାନ୍ କରୁଛି, କେବେ ବି କିଛି ପୂରଣ ହିଁ ହେଉନି ୟାର। ସୋ ସ୍କିନ୍ କେୟାର ଏବେ ଶେଷ।
Okay guys, so I am ready for the day. ତ ଫାଷ୍ଟ ମୁଁ ନା ମୋର ଡେସ୍କ କ୍ଲିନ୍ କରିଦେଇଥିଲି। ଏମିତି ତ ମୋର ବେଶୀ ମଇଳା ହେଇନି, ଖାଲି ଯାହା ଚାର୍ଜର ଗୁଡ଼ା ଥିଲା, ତ ତାକୁ ତା ପ୍ଲେସ୍ରେ ପ୍ଲେସ୍ କରିଦେଇଥିଲି। ତାପରେ ନୁହଁ ହନୁମାନ ଚାଳିଶା ମୁଁ ଶୁଣୁଥିଲି। ମୁଁ ଏମିତି ଡେଲି ପରଫେକ୍ଟଲି କରିପାରିନି, ବଟ୍ ଯେତେବେଳେ ସକାଳ ଟାଇମ୍ରେ ହନୁମାନ ଚାଳିଶା ଷ୍ଟାର୍ଟ ହୁଏ ନା, ମୋତେ ଗୋଟେ ଅଲଗା ପ୍ରକାର କାମନେସ୍ ମୋତେ ଲାଗେ। ଯେତେ ଏକ୍ଜାମ୍ ପ୍ରେସର୍ ଥାଉ, ଯେତେ ଟେନସନ୍ ଥାଉ, ସବୁ ଟିକେ ବହୁତ ହି ହାଲକା ଲାଗେ ମୋତେ। ତାପରେ ନା ମୁଁ SICI complete କରିବା ପାଇଁ ବସି ପଡ଼ିଥିଲି। କାଲି ନୁହଁ ଯାହା ମୋର ବାକି ଥିଲା, ସେଇଟା ମୁଁ ବସିକି କମ୍ପ୍ଲିଟ୍ କଲି। ଆଣ୍ଡ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଟପିକ୍ କମ୍ପ୍ଲିଟ୍ ହେବା ପରେ ନୁହଁ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳେ, ସେଇଟା ହେଉଛି କେଉଁ ମାର୍କରେ ମିଳେ। ଇଂଲିଶର ଏରର ଡିଟେକ୍ସନ୍ କ୍ଲାସ୍ ଥିଲା, ତ ତାକୁ ମୁଁ କରିଥିଲି। ଏଇ ଯେଉଁ ସାର୍ଙ୍କର ନା, ବରୁଣ ଚିତ୍ରା ସାର୍, ତାଙ୍କର କ୍ଲାସ୍ ଗୁଡ଼ା ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତା ଭିତରେ ଘଣ୍ଟେ 30 ମିନିଟ୍ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଯାଇକି ମୋର ଲଞ୍ଚ କରିଦେଇଥିଲି। ଆଣ୍ଡ ଲଞ୍ଚ କରିକି ଆସିକି ମୁଁ ଆଜି ଶୋଇନଥିଲି, ତ ମୁଁ ଭାବିଲି କି କିଛିଟା କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଦେବି। ଗୋଟେ ସାର୍ ଥିଲେ, ତାଙ୍କର ନୁହଁ ଗୋଟେ ଭିଡ଼ିଓ ଆସିଥିଲା। ଏମିତି ନୁହଁ କି ମୁଁ ମାନେ ପର୍ଟିକୁଲାର ଗୋଟିଏ ସାର୍ଙ୍କର ହିଁ ଦେଖେ, ମାନେ କୋଶ୍ଚିନ୍ ପ୍ରାକ୍ଟିସ୍ ତ ତୁମେ ଯାହାଠୁ ବି କରିପାରିବ। ତ ସେଇ ସାର୍ଙ୍କର ନୁହଁ ଗୋଟେ ଆସିଥିଲା, ତ ତାକୁ ମୁଁ ବସିକି ଦେଖୁଥିଲି। ଇଂଲିଶ ସେଇଟା SBI PO ପ୍ରିର ଥିଲା ଆଣ୍ଡ ପ୍ରାୟ 7 ଘଣ୍ଟାର ଥିଲା। ତ ଆଜି ତ ମୁଁ ତାକୁ କମ୍ପ୍ଲିଟ୍ କରିପାରିଲିନି, ମୋତେ ଆଉ ଗୋଟେ ଦିନ ଲାଗିବ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଲଞ୍ଚ ପରେ ନ ଶୋଇକି କଣ୍ଟିନ୍ୟୁଅସଲି ପଢ଼ିବା, ଏଇଟା ବି ମୋ ପାଇଁ ଗୋଟେ ଆଚିଭମେଣ୍ଟ। ତ ଇଭିନିଂ ହେଲା ଆଣ୍ଡ ମାଇଣ୍ଡ ଟିକେ ହେଭି ଲାଗୁଥିଲା, ତ 10 ମିନିଟ୍ 15 ମିନିଟ୍ ମୁଁ ବସିକି ଜର୍ନାଲିଂ କଲି। ଜର୍ନାଲିଂରେ ମୁଁ ପ୍ରଡକ୍ଟିଭିଟି, ମିଷ୍ଟେକ୍, ଗ୍ରାଟିଟ୍ୟୁଡ଼ ସବୁ ଲେଖିଦିଏ, ମାନେ ଯାହା ମୋ ମନକୁ ଆସେ ସେଇ ଟାଇମ୍ରେ। ତାପରେ ପୁଣି ଥରେ ଷ୍ଟଡି ମୋଡ଼ ଅନ୍। ତ ତା ପୂର୍ବରୁ ମୁଁ କିଛି ଖାଇ ଦେଇଥିଲି। ତାପରେ ନୁହଁ ଇଂଲିଶରେ ଗୋଟେ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ର ଭିଡ଼ିଓ ଆସିଥିଲା, ତ ତାକୁ ମୁଁ କମ୍ପ୍ଲିଟ୍ କରିଥିଲି। ଆଣ୍ଡ ମୁଁ ଆଉ ଜାଣିଛ ନା ନାଇଁ, ଇଂଲିଶରେ ଡେଲି ଟଚ୍ ରହିଲେ ନୁହଁ କନଫିଡେନ୍ସ କମେନି, ଆଣ୍ଡ ଗ୍ୟାପ୍ ଦେଲେ ନୁହଁ ମାନେ ପୁଣି ଥରେ ମାନେ ଏମିତି ଲାଗେ କି ମୋତେ ପୁଣି ଥରେ ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ମୁଁ ପ୍ରାୟ ଇଂଲିଶକୁ ଟିକେ ଟାଇମ୍ ଦିଏ, ଦେବାକୁ ଚାହୁଁଛି ଏବେ, କାରଣ ଇଂଲିଶ ମୋର ଟିକେ ମାନେ ଯେତେ ପଢ଼ିଲେ ବି ମୋତେ ଲାଗେ କି ମୋର ଏଇ କନସେପ୍ଟଟା ରହିଗଲା, ସେଇ କନସେପ୍ଟଟା ରହିଗଲା। ତ ସେଇଆ ପରେ ଭାବିଲି ଚାଲ ଆଜି ଗୋଟେ ମକ୍ ବି ଦେଇଦେବା। ତ IBPS PO pre ଇଂଲିଶର ମକ୍ ମୁଁ ଦେଲି। ମକ୍ ଷ୍ଟାର୍ଟ ହେଲା ଆଣ୍ଡ ମୁଁ କୋଶ୍ଚିନ୍ କରିଚାଲିଲି ଆଣ୍ଡ ତୁମମାନଙ୍କୁ ରେଜଲ୍ଟ ମୁଁ ଦେଖାଉଛି, ରୁହ।
ସୋ ଗାଇସ୍, ଏଇଟା ହେଉଛି IBPS POର memory based question, not full mock test, memory ବେସ୍ଡର ଏଇଟା ପ୍ରିର। ଆଣ୍ଡ ମୁଁ ଦେଲି ଏଇଟା। ଏଇଟା ରହିଲା ମୋର 30ରୁ 21.75। ଟୋଟାଲ୍ କେତେଟା ମୁଁ ଆଟେମ୍ପ୍ଟ କରିଥିଲି? 23, 23, 28, 28, 28ଟା ଟୋଟାଲ୍ ଆଟେମ୍ପ୍ଟ କରିଥିଲି ମୁଁ। ଆଣ୍ଡ ସେଥିରୁ ଯାହା ଭୁଲ ଭୁଲ ପାଞ୍ଚଟା ଆଣ୍ଡ ଠିକ୍ 23ଟା ଖଣ୍ଡେ ହେଇଛି। ଆଣ୍ଡ ମୋର ରହିଲା କଟଅଫ୍ 21.75। କିନ୍ତୁ କାଲି ମୁଁ କରିଥିଲି କ'ଣ କହିଲ, ତା ନାମ ମନେ ପଡ଼ୁନି, SBIର କରିଥିଲି, ବଟ୍ ସେଥିରେ ମୋର ବହୁତ ହି ଖରାପ ରହିଥିଲା। କହିବି ବୋଧେ ମାର୍କ ମୁଁ ତୁମମାନଙ୍କୁ। ସୋ ଜାଣିପାରୁନି କି କେଉଁ ମକ୍ ଟେଷ୍ଟକୁ ଆଧାର କରିକି ମୁଁ ଆଗକୁ ଯିବି, ମୁଁ ବହୁତ ହି କନଫ୍ୟୁଜ୍ ଅଛି।
ଏମିତି କିଛି ତ ଥିଲା ମୋର ସ୍କୋର୍। ତା ସହିତ ନୁହଁ ମୁଁ ଯେତେବେଳେ ବି ମକ୍ ଦିଏ, ମୋର ଠିକ୍ ହଉ କି ଭୁଲ ହଉ, ଠିକ୍ ହେଲେ ବି ମୁଁ ଦେଖେ ମାନେ ଭଲ କି କନସେପ୍ଟ କି ମୋ କନସେପ୍ଟରେ ସେଇ ଜିନିଷଟା ହେଇଛି ନା ନାହିଁ। ତ ମୁଁ ତାକୁ ଆନାଲିସିସ୍ କରିଦେଲି। ତାପରେ ଏବେ ନୁହଁ ମୁଁ ଟିକେ ଫେସ୍ କେୟାର ପ୍ରତି ଟିକେ ଅଧିକ ଧ୍ୟାନ ଦେଉଛି, because ଏମିତି କିଛିଟା ମୁଁ ସିମ୍ପଟମ୍ ଦେଖିଲି କି ମୋତେ ଧ୍ୟାନ ଦେବା ଦରକାର ଏବେ, ତ ମୁଁ ଧ୍ୟାନ ଦେଲି। ଆଣ୍ଡ କ'ଣ ପାଇଁ ସେଇଟା ତୁମକୁ ଆଉ କେବେ କହିବି ମୁଁ। ସୋ ମୁଁ ଫେସ୍ ୱାଶ୍ ତିନି ଥର ଏବେ କରୁଛି। ତ ରାତିରେ ଶୋଇବା ପୂର୍ବରୁ ମୁଁ ଫେସ୍ ୱାଶ୍ କରିଦେଇଥିଲି। ଆଣ୍ଡ ଆଜି ମୁଁ ପଢ଼ିଲି 6 ଘଣ୍ଟା 40 ମିନିଟ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।